ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହିଳାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକା ସ୍ୱାଗତିକା ସାହୁ ଯୋଗ ଦେଇଥିଲେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କିଭଳି ଭଲ ଭାବରେ ପାଠ ପଢ଼ି କିଭଳି ଚାକିରି ପଛରେ ନ ଦୌଡ଼ି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଶିକ୍ଷା ଦେବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି କହିଥିଲେ କଲେଜ ଅଧ୍ୟକ୍ଷ। ସମାଜରେ ଏବେ ବି ମହିଳାମାନଙ୍କୁ ଅପେକ୍ଷାକୃତ ଗୁରୁତ୍ୱ ମିଳୁନାହିଁ, ଆଉ ସେଥିପାଇଁ ମାନସିକତାରେ ପରିବର୍ତ୍ତନ ଦରକାର ବୋଲି କହିଥିଲେ ବରିଷ୍ଠ ସାମ୍ବାଦିକା ସ୍ୱାଗତିକା ସାହୁ। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ମହିଳା ସାମ୍ବାଦିକା ରାଜଶ୍ରୀ ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜିକାଲି ଚାକିରିର ଘୋର ଅଭାବ ରହୁଛି, ତ ପିଲାମାନଙ୍କୁ ଆମେ ଏନକରେଜ କରୁଛୁ ଏଣ୍ଟରପ୍ରିନର ହେବା ପାଇଁ। ସେଇଥିପାଇଁ ଆମେ ଏଇ ଡେରେ, ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ବିଭିନ୍ନ ମହିଳାମାନଙ୍କୁ ଡାକୁ, ମହିଳା ଉଦ୍ୟୋଗୀମାନଙ୍କୁ ଡାକୁ, ଯେଉଁମାନେ କି ତାଙ୍କ ଲାଇଫ୍ ଆରମ୍ଭ କରିଛନ୍ତି ଜିରୋରୁ।
ଆମେ ଯେତେବେଳେ ମହିଳା ଦିବସ ପାଳନ କରୁଛେ, ମହିଳା ସଶକ୍ତିକରଣ କଥା କହୁଛେ, ଆମେ ସିନା ଆଜି ଆଗକୁ ଯାଇଛେ, ଆମେ ଶିକ୍ଷା ଲାଭ କରିପାରିଛେ, ସମାଜରେ ପ୍ରତିଷ୍ଠିତ ହୋଇପାରିଛେ, କିନ୍ତୁ ଆମେ ଚାହିଁବା ଆମ ସରାଉଣ୍ଡିଂରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି ସେମାନେ କିଭଳି ଭାବରେ ନିଷ୍ପତ୍ତି ନେଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେମାନେ ମଧ୍ୟ ସମାଜରେ ଆଗଧାଡ଼ିରେ ମଧ୍ୟ ଠିଆ ହୋଇପାରିବେ। ଆମେ କହୁନୁ କି ପୁରୁଷଙ୍କ ଠାରୁ ଆମେ ଆଗକୁ ଯିବୁ, ଆମେ ଚାହୁଁଛୁ କି ପୁରୁଷ ଯେଭଳି ଆଗକୁ ଯାଉଛନ୍ତି ଆମକୁ ମଧ୍ୟ ସେତିକି ଅଧିକାର ମିଳୁ, ଆମକୁ ସେତିକି ରାଇଟ୍ସ ମିଳୁ, ଆମକୁ ସେତିକି ସମାନତା ମିଳୁ। ଯଦି ପୁରୁଷ ନାରୀ ଉଭୟ ତ ଉଭୟଙ୍କର ପରିପୂରକ, କିନ୍ତୁ ଉଭୟଙ୍କର ଯୋଗଦାନ ରହିଛି ସମାଜରେ। ଯଦି ଉଭୟଙ୍କ ଭିତରେ ସମାନତା ଆସିବ, ନିଶ୍ଚିତ ଭାବରେ ଆମେ ସେଇଦିନ ଜାଣିବା ଆମେ ପ୍ରକୃତରେ ସଶକ୍ତ ହୋଇପାରିଛେ।
ତ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ସ କଲେଜ ମାନଙ୍କରେ ନିଆଯାଉଛି। ଯେଉଁମାନେ ଆକ୍ଚୁଆଲି ଫେସ୍ କରିକି ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ସେମାନେ ସେୟାର କରିବା ଦ୍ୱାରା ଲୋକମାନେ ବହୁତ ପ୍ରେରଣା ପାଇପାରିବେ କି ହଁ, ଆମକୁ ବି ଏମିତି ଆଗକୁ ଯିବାର ଅଛି।
ଏଇ ଯୋଉ ଅଭିଜ୍ଞତାକୁ ନେଇ ଆଗକୁ ଚାଲିବେ ବୋଲି ଆଶା କରାଯାଉଛି ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମହିଳାମାନଙ୍କୁ ସୁଯୋଗ ମିଳିବା ଦରକାର ଆଗକୁ ଯିବା ପାଇଁ। ଯେଭଳି ଭାବରେ ଇକ୍ୱିଟି ଆଣ୍ଡ ଇକ୍ୱାଲିଟି କଥା ମଧ୍ୟ ଏଠି ଆଲୋଚନା କରାଯାଇଥିଲା, ସେଇଭଳି ଭାବରେ ସମାନତା ମଧ୍ୟ ରହିବା ଦରକାର।